ପିଲାମାନେ, ତୁମମାନଙ୍କୁ ମୋର ଅଶେଷ ସ୍ନେହ ଓ ଆଶୀର୍ବାଦ। ତୁମେ ଜାଣିଛ ପହଳି କାହାକୁ କହନ୍ତି? ଯାହାକୁ ଇଂଲିଶରେ କହନ୍ତି ରିଡିଲ୍ସ। ସେଇ ରିଡିଲ୍ସକୁ ଓଡ଼ିଆରେ ପ୍ରହେଳିକା, ହିନ୍ଦୀରେ ପହେଲିଆ ଏବଂ ପହଳି ମଧ୍ୟ କୁହାଯାଏ ଓଡ଼ିଆରେ। ସେଇ ପହଳିରୁ ଆଜି ମୁଁ କେତୋଟି ତୁମମାନଙ୍କ ପାଇଁ ଆଣିଛି। ଏହା ତୁମେ ଚେଷ୍ଟା କରିବ କହିବା ପାଇଁ। ତାର ଉତ୍ତର ମଧ୍ୟ ମୁଁ କହିଦେବି। ତୁମେମାନେ ଶୁଣି ମନେ ରଖ ଏବଂ ଏଇ ପହଳି ସବୁ ଶିଖ। ମୋର ଗୋଟିଏ ପୁସ୍ତକ ଅଛି, ପହଳି ପଢ଼ ଉତ୍ତର ଗଢ଼। ସେ ପୁସ୍ତକରୁ ମୁଁ ଏ ପହଳି ଗୁଡ଼ିକ ତୁମମାନଙ୍କୁ ଶୁଣେଇବି ପର୍ଯ୍ୟାୟକ୍ରମେ। ଆଜି କେତୋଟି ପହଳି ମୁଁ ନେଇ ଆସୁଛି, ତୁମେ ଶୁଣ। ପ୍ରଥମ ପହଳି ହେଲା, ଚୌକି ନୁହେଁ ବେଞ୍ଚ ନୁହେଁ, ଚୌକି ନୁହେଁ ବେଞ୍ଚ ନୁହେଁ, ନୁହେଁ ମଧ୍ୟ ଆସନ, ଅନ୍ୟମାନେ ବସିପାରନ୍ତି, ତୁମେ ନିଜେ କେବେ ବସିନ, କହିବ ଯଦି ଆସୁନ। ଏହାର ଉତ୍ତର ହେଲା ନିଜର କୋଳ। କ'ଣ ହେଲା? ଏହାର ଉତ୍ତର ନିଜର କୋଳ। ଆଖୁ ନୁହେଁ ରହିଛି ଗଣ୍ଠି, ଲାଗୁଛି ବି ମିଠା। ଆଖୁ ନୁହେଁ ରହିଛି ଗଣ୍ଠି, ଲାଗୁଛି ବି ମିଠା, ଗୋଲଗୋଲିଆ ଜାଲଜାଲିଆ, ଖାଇଲେ ହାତେ ଅଠା। ଏହା କ'ଣ କହିପାରିବ? ଏହା ଗୋଟେ ସୁନ୍ଦର ମିଠା ମିଠେଇର ନାମ, ଯାହା ହେଉଛି ଜିଲାପି। କି ଦିନ କି ରାତି ସଞ୍ଜ ସକାଳେ, କି ଦିନ କି ରାତି ସଞ୍ଜ ସକାଳେ, ମାରିଲେ ମୋତେ ମୁଁ ପାଣି ଓକାଳେ। ଏହା କ'ଣ କହିପାରିବ ତ? ଏହା ହେଲା ନଳକୂଅ। ଆଉ ଗୋଟେ ପହଳି କହୁଛି, କ୍ଷେତ ଜଗେ ମୁହିଁ, ଜଗୁଆଳି ନୁହେଁ କ୍ଷେତକୁ ଜଗେ, ଜଗୁଆଳି ନୁହେଁ କ୍ଷେତକୁ ଜଗେ, ଜଗି ନପାରିଲେ ରନ୍ଧାରେ ଲାଗେ। ଏହାର ଉତ୍ତର କହିଦିଅ ଆଗେ। ଏହା ହେଉଛି ଯେଉଁ ଶୁଖି ଯାଇଥିବା ବାଡ଼। ତାପରେ ଆଉ ଗୋଟିଏ ପହଳି ମୁଁ କହୁଛି, ଫଟୋରେ ମୂର୍ତ୍ତିରେ ରୂପ ଥାଏ ତାଙ୍କ, ଫଟୋରେ ମୂର୍ତ୍ତିରେ ରୂପ ଥାଏ ତାଙ୍କ, ଦେଖିବାକୁ ସାଧ୍ୟ କାହାର, ତାହାଙ୍କ ନିର୍ଦ୍ଦେଶ ଚାଲିଅଛି ସବୁ, ତାଙ୍କ ପଦେ କୋଟି ଜୁହାର। ଏହି ପହଳିର ଉତ୍ତର କହିପାରିବ? ଏହି ପହଳିର ଉତ୍ତର ହେଲା ଭଗବାନ। ଜୀବନ୍ତ ଦେବତା ଅଟନ୍ତି ଆମ ପ୍ରଥମ ଗୁରୁ, ତାଙ୍କ ସ୍ନେହ ଶ୍ରଦ୍ଧା ବଳରେ ସବୁ ଦୁଃଖରୁ ତରୁ, ସିଏ ସରଗ ସମ। ପିଲେ ତୁମେ କହିଦିଅ ହେ ସେହି ଦେବଙ୍କ ନାମ। ସେ ଦେବ ହେଲେ, ସେ ଦେବୀ ହେଲେ ମାତା ପିତା। ଅଜ୍ଞାନ ଅନ୍ଧାର ହଟାନ୍ତି ସିଏ ଆଲୋକ ଦେଇ, ମହାଧନ ଦାନ କରନ୍ତି ଆମ ମଙ୍ଗଳ ପାଇଁ, ସିଏ ଦ୍ୱିତୀୟ ସ୍ୱାଇଁ, ସିଏ ଦ୍ୱିତୀୟ ସାଇଁ, କହିଦିଅ କିଏ ଦେବ ନିଜ ମଥାଟି ନଇଁ। ସେ ହେଉଛନ୍ତି ଆମର ଗୁରୁ। ଧନ୍ୟବାଦ, ଆଜି ପାଇଁ ଏତିକି। ତମେ ଏଗୁଡ଼ିକ ସବୁ ଶିକ୍ଷା ଗ୍ରହଣ କରିବ, ଶିଖିବ ଏବଂ ମୁଁ ପର୍ଯ୍ୟାୟକ୍ରମ ଭାବରେ ଆହୁରି ପହଳି କହିବି। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ପିଲେ ଭଲ ଲାଗିଥାଏ, ତୁମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।